ନମସ୍କାର। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଷଷ୍ଠ ଅଧ୍ୟାୟ ବର୍ଗ, ବର୍ଗମୂଳ ଏବଂ ଘନ ଘନମୂଳ ବିଷୟରେ ପଢ଼ୁଛୁ। ଅନୁଶୀଳନୀ 6C ଦେଖନ୍ତୁ। ଆମେ ଅଛୁ ଏବେ ପୃଷ୍ଠା 90ରେ। ସେଥିରେ 2 ନମ୍ବର ଅନୁଶୀଳନୀ 6Cର ଆମର 2 ନମ୍ବର ପ୍ରଶ୍ନରେ ଯେଉଁ କହୁଛି ବର୍ଗମୂଳ ନିର୍ଣ୍ଣୟ କର, ସେଥିରେ 12.96 ପର୍ଯ୍ୟନ୍ତ ପୂର୍ବ କ୍ଲାସ୍ରେ ଆମେ କରିଥିଲୁ। ଏବେ ଦେଖିବା ଆମେ 19.36ର ବର୍ଗମୂଳ କାଢ଼ିବା। ହେଲା, ତାହେଲେ କେତେ ଆସିବ? ଏଟା ଆମର ହେଇଯିବ ପ୍ଲସ୍ ମାଇନସ୍, ହେଲା, ବର୍ଗମୂଳ ଚିହ୍ନ ଭିତରେ କିଏ ରହିବ? 1936 ବିଭକ୍ତ କେତେ ରହିବ? 100 ଲେଖିପାରିବା। ହେଲା, ତାହେଲେ ଏଇଟାକୁ ଲେଖିଲେ କ'ଣ ହେଇଯିବ? ଏଟା ଆମର 100ଟା। ତାହେଲେ ଏଇଠି ହେଇଗଲା 1936ର ବର୍ଗମୂଳ ବିଭକ୍ତ 100ର ବର୍ଗମୂଳ। ତାହେଲେ ଏଇଟା କେତେ ଆସିଗଲା? Root plus minus 1936 ବିଭକ୍ତ କେତେ ହେଇଯିବ? 100ର ବର୍ଗମୂଳ କେତେ ହେଇଯାଏ? 10 ହେଇଯାଏ। ହେଲା, ତାହେଲେ ଏବେ 1936ର ବର୍ଗମୂଳ କାଢ଼ିବା। ଆମେ ଯେଉଁ ମୌଳିକ ଗୁଣନୀୟକ ଯେମିତି କାଢ଼ୁଥିଲୁ, ସେଇ ପଦ୍ଧତିରେ କାଢ଼ିଦେବା। ହେଲା, ସେଇ ସୂତ୍ର ବ୍ୟବହାର କଲେ କ'ଣ ହେଇଯିବ ଆମର? 2ରେ ଗଲେ 9 ଦୁଣେ 18, 6 ତିରି 12 ଆଉ ଅଷ୍ଟାଙ୍ଗ 16 ହେଇଗଲା। 9 ଦୁଣେ 18, 1 3, 9 6 ଦୁଣେ 12, 1 6 8 ନା। 2ରେ ଗଲା, ଏଟା ହେଲା କେତେ? 48 ଆଉ 2 ହେଇଯିବ, 4 8 ଆଉ 2। ଏଠି ଆସିଗଲା 2, ପୁଣି କେତେ ହେଇଯିବ ଏଠି? ଆମର ହେଲା 24 ଦୁଣେ 48, 1 ହେଇଗଲା। ଏବେ 241, 241, 2 4 ଆଉ 1, କେତେ ହେଇଗଲା ଏଠି ଆମର? 2ରେ ଯିବନି, 3ରେ ବି ଯିବନି, 4 ନାହିଁ, 5 ନାହିଁ, 6 ନାହିଁ, 7, 7 ତିରି 21 ହେବନି, 7ରେ ବି ହେବନି, 8 ହେବନି, 9 ବି ହେବନି, 10 ହେବନି, 11, 11ରେ ବି ହେବନି, 12 ହେବନି, 13, 13 ଦୁଣେ 26, 13 ଦୁଣେ 26, 13 13 13 13, 13 1 13, 9 1 13, 7 91। ଏଇଟା କେଉଁଥିରେ ହେଉଛି ଦେଖ। ଆଚ୍ଛା, ଏଠି ମୁଁ ଭୁଲ କରିଦେଇଛି, ଏଠି 4 ହେବ, ସେଥିପାଇଁ ମୋର ଏଠି କଟୁନି। ହେଲା, ଏଠି 48 ହେଇଗଲା, 4 ଦୁଣେ 48 ଦୁଣେ 96, 4 ଦୁଣେ 8। ହେଲା, ତାହେଲେ ଏଇଠି ହେଇଗଲା ଏତିକି। ଏବେ ଆସିଲା 2, 2ରେ ଆସିଗଲା ଏଠି 2। ହେଲା, 24 ଦୁଣେ 48, 2। ଏବେ 2ରେ କଟିଯିବ, କେତେ ହେଇଗଲା? 12 ଆଉ 1, 121। କେତେ କାହାର ହୁଏ? 11ର ଆମେ ଜାଣିଛୁ 11। ହେଲା, ତାହେଲେ କେତେ ହେଇଗଲା ଏଠି? ତାହେଲେ ହେଇଯିବ ଏଠି ସ୍କୋୟାର ରୁଟ୍ କାହାର ହେଇଗଲା? 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 11 ଗୁଣନ 11, ହେଲା, ବିଭକ୍ତ 10। ତାହେଲେ କେତେ ହେଇଗଲା? ଯଦି ମୁଁ ଏଠୁ ସ୍କୋୟାର ରୁଟ୍ଟାକୁ ହଟେଇବି, ଏଇ ଚିହ୍ନଟାକୁ, ହେଲା, ବର୍ଗମୂଳ ଚିହ୍ନଟା ହଟେଇବି, କିଏ ରହିବ? ପ୍ଲସ୍ ମାଇନସ୍ କିଏ ରହିବ ଏଠି? 2 ଗୁଣନ ଏଇ ଦୁଇଟାରୁ ଗୋଟେ 2, ଏଇ ଦୁଇଟାରୁ ଗୋଟେ 2। କାହିଁକି? ବର୍ଗମୂଳରେ ମୁଁ ଜାଣିଛି ଯୋଡ଼ି ଯୋଡ଼ିରେ ଆମର ସଂଖ୍ୟା ଗୁଡ଼ା ରହିବ, ହେଲା, ଗୁଣନ ହେଇକି। ତାହେଲେ ଏଠୁ 11ରୁ ଗୋଟେ 11, ହେଲା, ବିଭକ୍ତ 10। ତାହେଲେ କେତେ ହେଇଗଲା? ପ୍ଲସ୍ ମାଇନସ୍ ହେଲା 4 44 ବିଭକ୍ତ 10। ତାହେଲେ କେତେ ହେଇଗଲା? ପ୍ଲସ୍ ମାଇନସ୍ କେତେ ହେବ? 4.4 ଆସିଯିବ। ହେଲା, ପ୍ଲସ୍ ମାଇନସ୍ 4.4। ଏବେ ଆସିବା ଆମେ 1024ରେ। ହେଲା, ତ ରୁଟ୍ ଓଭର କେତେ କହିଛି? 10.24। ଏଇଟା କେତେ ହେଇଯିବ? ପ୍ଲସ୍ ମାଇନସ୍ ଅଫ୍ 1024 ବିଭକ୍ତ କେତେ ହେଇଯିବ? 100। ତାହେଲେ କେତେ ହେଇଯିବ ଏଇଟା? ପ୍ଲସ୍ ମାଇନସ୍ ହେଇଯିବ କେତେ? ସିଧା ମୁଁ ଲେଖିପାରିବି 1024 ବିଭକ୍ତ 10 ଲେଖିପାରିବି। କ'ଣ ପାଇଁ ମୁଁ ଏ ଆମର ନହେଲେ ଏଇଟାକୁ ଏମିତି କରିକି ଲେଖିପାରିବି। ହେଲା, ହେଇଗଲା। ତାହେଲେ ଏଠି ହେଇଗଲା ଏଇଟା କେତେ ଆମର? ପ୍ଲସ୍ ମାଇନସ୍ 1024ର ବର୍ଗମୂଳ ବିଭକ୍ତ 10। ହେଲା, 100ର ବର୍ଗମୂଳ 10 ବାହାରିଗଲା। 1024 କେତେ ଆସିଯିବ? 1024ଟା, 1024, 2 5 12 2, 256 2, 128 2, 6 4 2, 3 2 2, 16 2 8 2 4 2 2। କେତେ ଗଲା? 1 2 3 4 5 6 7 8 9 10। ତାହେଲେ କେତେ ହେଇଗଲା ଏଇଟା ଆମର? ପ୍ଲସ୍ ମାଇନସ୍ 2 2 2, ଦୁଇଥର କେତେ? ଦୁଇଟା କେତେଥର ଗଣନ ହେଇଛି? 1 2 3 4 5 6 7, 8, 9 ଆଉ 10। 10 ଥର 2 ଗୁଣନ ହେଲା ଉପରେ, ଆଉ ତଳେ ରହିଲା କେତେ? 100। ଉପରେ ଯଦି 10 ଥର ଗୁଣନ ହେଇଛି 2, ତାହେଲେ ବ୍ରାକେଟଟା ହଟିଲେ କେତେ ଥର ଆସିବ? 5 ଥର ଆସିବ। ଦୁଇ ଦୁଇ ଗୋଟେ ଗୋଟେ ସଂଖ୍ୟା ପାଇଁ ଗୋଟେ ଗୋଟେ, 2, 3, 4 ଆଉ 5। ସରି, ଏଟା ତ ହଟିଗଲା। ହଁ, ପ୍ରତି ଦୁଇଟାରୁ ଗୋଟେ ଗୋଟେ ଆସୁଛି, ତାହେଲେ 10ଟାରୁ 5ଟା ଆସିଲା। ପ୍ଲସ୍ ମାଇନସ୍ ଚିହ୍ନ ବିଭକ୍ତ କେତେ ଆସିବ? 100ର, 100 କ'ଣ ପାଇଁ ଲେଖିଛି, 10 ଲେଖିବି ନା, କାହିଁ ବର୍ଗମୂଳ ତ ବାହାର କରିସାରିଛୁ 100ର। 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32। 32 ବିଭକ୍ତ 10 ପ୍ଲସ୍ ମାଇନସ୍ କେତେ ହେଇଗଲା? 3.2, ପ୍ଲସ୍ ମାଇନସ୍ 3.2 ଉତ୍ତର ଆସିଲା। ହେଲା, ଏବେ ଆମେ 4 ନମ୍ବର ପ୍ରଶ୍ନରେ କ'ଣ କହିଛି? ଦତ୍ତ ଦଶମିକ ବର୍ଗ ସଂଖ୍ୟାର, ନାଇଁ ସରି, 4 ନମ୍ବର କହୁଛି, ନାଇଁ 3 ନମ୍ବର ପ୍ରଶ୍ନ କରୁଛୁ। ହେଲା, 3 ନମ୍ବର ପ୍ରଶ୍ନ କହୁଛି ଭାଗକ୍ରିୟା ସାହାଯ୍ୟରେ ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ। ତାହେଲେ 3 ନମ୍ବର ପ୍ରଶ୍ନରେ କ'ଣ କରିବା? ଭାଗକ୍ରିୟା ସାହାଯ୍ୟ ନେଇକି ଆମେ ବର୍ଗମୂଳ ନିର୍ଣ୍ଣୟ କରିବା। ତାହେଲେ ଏଠି ଦେଇଛି କେତେ? 93025, 93025। ତାହେଲେ କ'ଣ କରୁଥିଲେ? ଡାହାଣ ପାଖରୁ ଦୁଇ ଦୁଇଟା ସଂଖ୍ୟାକୁ ନେଉଥିଲେ, ଏ ପାଖରେ ନାହିଁ ଯାଇ ଏଠି କ'ଣ ହେଇଯିବ? 0। ହେଲା, ତାହେଲେ ଏଠି 9ର ପାଖାପାଖି ବର୍ଗମୂଳ କେ ବାହାରିବ? କାହାର? 3ର। 3 3 9 ଆସିଗଲା, ଏଠି ବିୟୋଗ ହେଇଗଲା, ଏଠି 3 ଯୋଗ ହେବ। କେତେ ଆସିଲା ଏଠି? 3 3 ମିଶିକି ହେଲା 6। ଏକ ଘରେ କିଏ ଅଛି? 3। ଡାହାଣ ପାଖରେ 3 ରହିଲା। ତାପରେ ଏକ ଘରେ ଏଠି କିଏ ଏ ସରିଗଲା, ଏଠି 3 0 ରହିଲା। ଆଚ୍ଛା, 6 ପରେ ଡାହାଣ ପାଖରେ କିଏ ନେଲେ 30ଠୁ ସାନ ହେବ? କିଏ? 0 ନେବି, 0 0 ହେଇଗଲା। ହେଲା, 0 ଏଠି ନେଲେ ତ 0 ଯୋଗ ହେବ। ଏଠି 0 ନେଇଛି, ତ ଏଇ 0ଟା ପୁରାପୁରି କାହା ଯେଉଁ ନୂଆ ସଂଖ୍ୟାଟା ନେଇଛି, ତ କ'ଣ କରିବ? ବାଁ ପାଖରେ ଯେତିକି ବି ସଂଖ୍ୟା ଥିବ ସମସ୍ତ ସଂଖ୍ୟା ଯୋଗ ହେବ। ତାହେଲେ 3 3 ମିଶିକି 6 ପାଖକୁ ହେଲା, ଏକ ଘର ଖାଲି ରହିଲା, ଏକ ଘରେ ମୁଁ 0 ନେଲି। କ'ଣ ପାଇଁ? 30ଟା 60ରୁ ସାନ ହେଉଛି, ତେଣୁ ମାନେ 6 ଘରେ ଯଦି 6 10 ଘରେ 6 ଅଛି, କୌଣସି ସଂଖ୍ୟା ବି ନେବି, 1 ବି ନେବି, ତାହେଲେ 61 ହେଇଯିବ, 30ଠୁ ବଡ଼ ହେଇଯିବ ନା। ତ ମୋତେ ସାନ ଲେଖିବା ପାଇଁ କ'ଣ 0 ନେଇଥାନ୍ତି, ତ 0 ଗୁଣନ କଲାରୁ କେତେ ହେଲା ଆମର? 30 0 ହେଇଗଲା 60ରେ। ହେଲା, ଏଠି କେତେ ପଡ଼ିଲା? 30। ଏବେ 25 ତଳକୁ ଓହ୍ଲେଇଗଲା। ଏ ପାଖରେ କେତେ ହେଲା? 60ରେ 0 ମିଶି କେତେ ହେଲା? 60 ହିଁ ଅଛି। ଏକ ଘର ଏବେ ୟା ପାଇଁ ଖାଲି ଅଛି। ଆଚ୍ଛା, ଏବେ ୟା ଡାହାଣ ପାଖରେ କେତେ ନେଲେ ମୋର 25 ହେବ? ଏଇଟା ମୁଁ ଦେଖିକି କହିପାରିବି, 5 ନେଲେ ମୋର ହେଇଯାଉଛି। ହେଲା, 305। ତାହେଲେ କେତେ ହେଇଯିବ? 5 ପଞ୍ଚା 25। ଏଇ 5ଟା ଏବେ ପୁରା ସଂଖ୍ୟାଟା ସହିତ ଗୁଣନ ହେବ। 5 ପଞ୍ଚା 25 ଆଉ 6 ପଞ୍ଚା 30, ମଝିରେ 0 ପାଇଁ ଖାଲି ଯିବ। ହେଲା, ତାହେଲେ କେତେ ହେଇଗଲା? ଏଇଟା ଆମର କଟିଗଲା, ଆମର ଭାଗଶେଷ 0 ହେଇଗଲା। ମାନେ କ'ଣ? ଆମର ବର୍ଗମୂଳ ବାହାରିଗଲା। ତାହେଲେ ଆମେ ଏବେ କ'ଣ କହିବା? 93025। ହେଲା, ବର୍ଗମୂଳ କେତେ ହେଇଯିବ? ପ୍ଲସ୍ ମାଇନସ୍ 305 ଉତ୍ତର ଆସେ। ହେଲା, ତାପରେ ଆମେ ଆର ସଂଖ୍ୟାଟା ଯେଉଁ ଦେଇଛି, କିଏ ଦେଇଛି? 99856, 99856 ଦେଇଛି। ହେଲା, ସେ ସଂଖ୍ୟାର ବର୍ଗମୂଳ କରିବା। ତ ଦୁଇ ଦୁଇଟା ସଂଖ୍ୟା ଉପରେ ମୁଁ କ'ଣ କଲି? ଏଇଟା ମୁଁ ପାଖାପାଖି ଲେଖିଛି, ଆପଣ ଟିକେ ଜାଗା ଛାଡ଼ି ଛାଡ଼ିକି ଲେଖିବେ। ହେଲା, ଦୁଇ ଦୁଇଟା ସଂଖ୍ୟା ଲେଖିକି ଜାଗା ଛାଡ଼ିବେ। ଏଠି ମୁଁ 0 ନେଇଗଲି, ସେଇ ସମାନ ଜିନିଷ ହେବ। ଏ ପାଖରେ 3 ବର୍ଗମୂଳ 3 3 9 ହେଇଗଲା, କଟିଗଲା, 0 ହେଇଗଲା। ଏ ପାଖରୁ 9 8 ଓହ୍ଲେଇଲେ ଏଠି 3 3 ମିଶି କେତେ ହେଇଗଲା? ଏକ ଘରେ ଯାହା ଥିବ ସେଇ ସଂଖ୍ୟାଟା ମିଶିବ ତା ସହିତ। ଏଠି 6 ହେଇଗଲା, 6 ବାଁକୁ ପଳେଇବ, ଡାହାଣ ଘର ଏକ ଘର ଖାଲି ଛାଡ଼ିଦେବ। ହେଲା, ତାପରେ ଦେଖନ୍ତୁ 6ରେ ମୁଁ କେତେ ନେଲେ ଏଠି 98 ଛୋଟ ହେବ? ଯଦି 6ରେ ଏଠି ଯଦି 1 ନେବି କେତେ ହେବ? 61 ହେବ। 2 ନେବି ଯଦି 62 ହେବ, 2 ନେବି ଯଦି 124 ହେବ। ତାହେଲେ 124 98ଠୁ ବଡ଼ ହେଇଯାଉଛି, ତେଣୁ ମୁଁ 1 ହିଁ ନେବି। ହେଲା, 1 କାହିଁକି? 61 1 କ'ଣ ପାଇଁ 1 ନେଉଛି? ମୋର ଏକ ଘରେ 1 ଅଛି, ତେଣୁ ସେଇ ଜିନିଷଟାକୁ ମୁଁ ଯେଉଁ ନୂଆ ସଂଖ୍ୟାଟା ଏଠି ନେବି ସେଇ ସଂଖ୍ୟାଟା ଏଠି ଲେଖିବି। ଦେଖନ୍ତୁ, ଏଠି 3 ନେଇଥିଲି, 3 ଲେଖିଲି, ଏଠି 1 ନେଲି, ଏଠି 1 ନେଲି। ହେଲା, ତ ପୁରା ସଂଖ୍ୟାଟା ସହିତ ଗୁଣନ କରିବି ଏଇ ସଂଖ୍ୟାଟାକୁ, କେତେ ହେଇଗଲା? 61 1 61। ହେଲା, ତାହେଲେ ବିୟୋଗ ହେଇଗଲେ କେତେ ରହିଲା? ଏଠି 7 ରହିଲା, ଆଉ ଏଠି ରହିଲା 3, ଆଉ ଏଠି ଓହ୍ଲେଇଗଲେ କିଏ? 5 6। 61ରେ 1 ମିଶି କେତେ ହେଇଗଲା? ଯେଉଁ ନୂଆ ସଂଖ୍ୟାଟା ନେଇଛି ସେଇ ସଂଖ୍ୟାଟା ଯୋଗ ହେବ। ହେଲା, ତାହେଲେ କେତେ ହେଇଗଲା? ଏ ପାଖରେ 62, ଡାହାଣ ଘର ପାଇଁ ସଂଖ୍ୟା ଛଡ଼ା ହେବ। ହେଲା, ଏବେ ମୁଁ ଏଠି କେତେ ନେଲେ ମୋର ଏତିକି ଆସିବ? ଆଚ୍ଛା, ଡାହାଣ ଘରେ ଯେହେତୁ 6 ଅଛି, ଏଠି କେତେ ନେଲେ ସଂଖ୍ୟାଟା 6 ଗୁଣନ ହେଇପାରିବ? କେତେ ଆମେ ଜାଣିଛୁ? 4 6 16 ହୁଏ, 636 ହୁଏ। ମୁଁ ଏବେ ଦେଖି 6ରେ 6 ଗୁଣନ କେତେ ହେଇଯିବ? 636। ମୋତେ ଲାଗୁଛି 6 ନେଲେ ଠିକ୍ ହେବ। ହେଲା, ଡାହାଣ ପାଖରେ ମୁଁ କରିକି ଦେଖିବି, କାହିଁକି ବେଳେବେଳେ ସଂଖ୍ୟା ବଡ଼ ବି ହେଇଥାଇପାରେ। ତ 6 2 6 ଯଦି ନେବି, ହେଲା, ଡାହାଣ ପାଖରେ ଏଠି 6 ନେବି ଯଦି, 6 ଗୁଣନ କେତେ ହେଉଛି? 636, 7 ରହିଲା 3, 6 ଦୁଣେ 12, 3 15 ପାଖାପାଖି ଆସିଯାଉଛି। ତା ହାତ ରହିଲା 1, 6 1 6, ସରି, 636 ଆଉ 37 ହେଲା। ତାହେଲେ ଦେଖନ୍ତୁ, 63756 ଏଇ ସଂଖ୍ୟାଟା ଆସୁଛି। ଯଦି ମୁଁ ଏଠି 6 ନେବି, ହେଲା, ଏଠି 6 ନେଲେ ଏଠି ମୋର 6 ରହିବ, 6ଟା ପୁରା 626 ସହିତ ଗୁଣନ ହେଇଯିବ। କେତେ ହେଇଗଲା? 3756। ଏଇଟା କରିକି ଦେଖିଛି, ହେଲା। ସଂଖ୍ୟା କେତେ ହେଲା? 0 ହେଇଗଲା। ତାହେଲେ ଆମର ସ୍କୋୟାର ରୁଟ୍ ଅଫ୍ କାହାର ସଂଖ୍ୟାଟା 99856 କେତେ ହେଲା? ପ୍ଲସ୍ ମାଇନସ୍ କେତେ ଆସିଲା? 316 ହେଲା। ବୁଝା ପଡ଼ିଲା? ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।